ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟିଏ ନୂଆ ବିଜନେସ୍ ପ୍ଲାନ୍ ବିଷୟରେ କଥା ହେବା, ଯେଉଁ ବିଜନେସ୍କୁ ଷ୍ଟାର୍ଟଅପ୍ କରି ଆପଣ ମାସକୁ ବହୁତ ବଢ଼ିଆ ମନି ଆପଣ ଇନକମ୍ କରିପାରିବେ। ଏହି ବିଜନେସ୍କୁ ବହୁତ କମ୍ ଲୋକ କରୁଛନ୍ତି ଆଉ ଏହାର ଡିମାଣ୍ଡ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ବିଜନେସ୍କୁ ଆପଣଙ୍କ ନିଜ ଘରୁ ଆରମ୍ଭ କରିପାରିବେ, ସେ ପୁଣି ସ୍ମଲ୍ ଇନଭେଷ୍ଟମେଣ୍ଟରେ। ଡେଲି ଆପଣ ଏହି ବିଜନେସ୍ରୁ 4-5 ହଜାରରୁ ଅଧିକ ଟଙ୍କା ମଧ୍ୟ ଇନକମ୍ କରିପାରିବେ ଆଉ ମାସକୁ ଦେଖିବାକୁ ଗଲେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଏହି ବିଜନେସ୍ରୁ ଆପଣ ଅର୍ଣ୍ଣିଂ କରିପାରିବେ। ତ ଫ୍ରେଣ୍ଡସ୍, ବିଜନେସ୍ ଆଇଡ଼ିଆ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ପ୍ରାୟ ସବୁଆଡ଼େ ଦେଖିଥିବେ, ସେ ଗାଁ ହେଉ କିମ୍ବା ସହର ହେଉ, ସବୁଆଡ଼େ ପେପର ପ୍ଲେଟ୍ ମେକିଂ ବିଜନେସ୍ ଦ୍ରୁତ ଗତିରେ ମାଡ଼ି ଚାଲିଛି। ପେପରରେ ପ୍ରସ୍ତୁତ ପ୍ଲେଟ୍, ଥାଳି, ଏହିପରି ଦନା ଇତ୍ୟାଦିର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆପଣମାନେ ଭାବୁଥିବେ ମୁଁ ଏହି paper plate making business plan ବିଷୟରେ କହୁଛି। ନା ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ପେପର ପ୍ଲେଟ୍ ପ୍ରସ୍ତୁତ କରାଯାଉଥିବା ର ମ୍ୟାଟେରିଆଲ୍ସ ବିଷୟରେ। ଏହିପରି ପେପର ପ୍ଲେଟ୍ ବା ଥାଳି ଯେଉଁଥିରେ ପ୍ରସ୍ତୁତ କରାଯାଉଛି ବା ପେପର ପ୍ଲେଟ୍ ମ୍ୟାନୁଫ୍ୟାକ୍ଚରିଂ କରିବା ପାଇଁ ଯେଉଁ ର ମ୍ୟାଟେରିଆଲ୍ ଆବଶ୍ୟକ, ସେଇ ର ମ୍ୟାଟେରିଆଲ୍ସର ବିଜନେସ୍ ଆପଣ କିପରି ଆରମ୍ଭ କରିବେ, ସେହି ବିଷୟରେ ଆଜି ଆମେ କଥା ହେବା। ପେପର ପ୍ଲେଟ୍ ପ୍ରସ୍ତୁତ କରିବା ପାଇଁ ଏହିପରି ରୋଲ୍ ପେପରର ଆବଶ୍ୟକ ପଡ଼ିଥାଏ। ଏହାର ବିଜନେସ୍ ପ୍ଲାନ୍ ବିଷୟରେ ଆଜି ଆମେ କଥା ହେବା। ଯେଉଁମାନେ ପେପର ପ୍ଲେଟ୍ ପ୍ରସ୍ତୁତ କରୁଛନ୍ତି ବା ମ୍ୟାନୁଫ୍ୟାକ୍ଚର କରୁଛନ୍ତି, ସେମାନଙ୍କର ଏହି ରୋଲ୍ ଆବଶ୍ୟକ ପଡ଼ିଥାଏ। ଏହା ସାହାଯ୍ୟରେ ସେମାନେ ପେପର ପ୍ଲେଟ୍, ଥାଳି, ଦନା ଇତ୍ୟାଦି ପ୍ରସ୍ତୁତ କରିଥାନ୍ତି। ତ ଆପଣମାନଙ୍କ ପାଇଁ ଏହା ଏକ ସୁଯୋଗ ଅଛି। ଆପଣ ଚାହିଁଲେ ପେପର ପ୍ଲେଟ୍ର ର ମେଟେରିଆଲ୍ ପ୍ରସ୍ତୁତ କରି ଏହାକୁ ସପ୍ଲାଏ କରିପାରିବେ ଆଉ ଏ ବିଜନେସ୍ରୁ ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମିଳିପାରିବ। ଡେଲି ଆପଣ 5000ରୁ ଅଧିକ ମଧ୍ୟ ଇନକମ୍ କରିପାରିବେ, ଯଦି ଆପଣ ଠିକ୍ ଭାବରେ ମାର୍କେଟିଂ କରୁଛନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏ ବିଜନେସ୍କୁ ଆପଣ କିପରି ଆରମ୍ଭ କରିବେ ସେହି ବିଷୟରେ ଜାଣିବା। ସର୍ବପ୍ରଥମେ ଆପଣଙ୍କୁ ଗୋଟିଏ ମେସିନ୍ ଦରକାର। ଏହି ମେସିନ୍ର ପ୍ରାଇସ୍ 80,000 ଟଙ୍କାରୁ ଆରମ୍ଭ ହୋଇ 2 ଲକ୍ଷ ଟଙ୍କାରୁ ଅଧିକ ପ୍ରାଇସ୍ରେ ମଧ୍ୟ ଆପଣଙ୍କୁ ମିଳିପାରିବ। ଆପଣଙ୍କ ବଜେଟ୍ ଅନୁସାରେ ଆପଣ ଏହି ମେସିନ୍କୁ କିଣିପାରିବେ। ର ମେଟେରିଆଲ୍ସ ଦରକାର ଆପଣଙ୍କର ଏହିପରି ପେପର ରୋଲ୍ ଆଉ ସିଲଭର ପଲିଥିନ୍ ରୋଲ୍। ଏହି ଦୁଇଟି ରୋଲ୍କୁ ମେସିନ୍ରେ ଭଲ ଭାବରେ ଲଗାଯାଇଥାଏ। ଆଉ ଦରକାର ଆପଣଙ୍କର କିଛି ଗମ୍ ବା ଅଠା। ଅଠା ସାହାଯ୍ୟରେ ପେପର ଉପରେ ସିଲଭର ପଲିଥିନ୍ ଲାମିନେଟ୍ ହୋଇକି ବାହାରକୁ ଆସିଥାଏ ଆଉ ସେଥିରେ ଏହିପରି ରୋଲ୍ ପ୍ରସ୍ତୁତ କରାଯାଇଥାଏ। ଏହି ମେସିନ୍ ସାହାଯ୍ୟରେ ଆପଣଙ୍କ ବିଭିନ୍ନ ଲେନ୍ଥର ଆପଣ ରୋଲ୍ ପ୍ରସ୍ତୁତ କରିପାରିବେ। ତ ଫ୍ରେଣ୍ଡସ୍, ଏହିପରି ରୋଲ୍ ବ୍ୟବହାର କରାଯାଇଥାଏ ପେପର ପ୍ଲେଟ୍ ପ୍ରସ୍ତୁତ କରିପାରିବେ। ତ ଫ୍ରେଣ୍ଡସ୍, ଏହି ବିଜନେସ୍ରେ ଆପଣଙ୍କୁ କେତେ ପ୍ରଫିଟ୍ ମିଳିବ ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି। 1 କେଜି ର ମେଟେରିଆଲ୍ସ ପ୍ରସ୍ତୁତ କରିବା ପାଇଁ ଆପଣଙ୍କର 35ରୁ 36 ଟଙ୍କା ଖର୍ଚ୍ଚ ହୁଏ, ଯାହାକୁ ଆପଣ 45ରୁ 50 ଟଙ୍କାରେ ମଧ୍ୟ ସେଲ୍ କରିପାରିବେ ମାର୍କେଟରେ। ଦେଖିବାକୁ ଗଲେ 1 କେଜିରେ ଆପଣଙ୍କର ପ୍ରଫିଟ୍ ହେଉଛି 10 ଟଙ୍କା। ଏହି ମେସିନ୍ ସାହାଯ୍ୟରେ ଆପଣ ଘଣ୍ଟାକୁ 300 କେଜି ପାଖାପାଖି ର ମେଟେରିଆଲ୍ସ ପ୍ରସ୍ତୁତ କରିପାରିବେ। ଯିଏ ପେପର ପ୍ଲେଟ୍ ମ୍ୟାନୁଫ୍ୟାକ୍ଚର କରୁଥିବ, ଯଦି ସେ ଆପଣଙ୍କ ପାଖକୁ ଆସେ, ସେ ଯାହା ବି ହେଲେ 500 କେଜିରୁ 1000 କେଜି ପର୍ଯ୍ୟନ୍ତ ଆପଣଙ୍କଠୁ ମାଲ ନେବ, କାହିଁକିନା ସେ ମଧ୍ୟ ବିଜନେସ୍ କରିବା ପାଇଁ ଆପଣଙ୍କୁ ହିଁ ମାଲ ନେବ। ତ ଆପଣଙ୍କର ପ୍ରଫିଟ୍ ହେବ 5000ରୁ 10,000 ଟଙ୍କା, ସେ ପୁଣି ଗୋଟିଏ ଦିନରେ ଗୋଟିଏ ଲୋକକୁ ଦେଲେ। ଆଉ ସେ ଲୋକ ମଧ୍ୟ ଆପଣଙ୍କଠୁ ଥରେ ନୁହେଁ, ଯେହେତୁ ସେ ବିଜନେସ୍ କରୁଛି, ସେ ଆପଣଙ୍କଠୁ ବାର ବାର ମଧ୍ୟ ପ୍ରଡ଼କ୍ଟ ନେବ। କେବଳ ଜଣେ ନୁହେଁ, ଆପଣ ଯଦି ଏମିତି 10-15 ଜଣଙ୍କ ସହ ଟାଇଅପ୍ କରିଦିଅନ୍ତି, ଯେଉଁମାନେ ପେପର ପ୍ଲେଟ୍ ପ୍ରସ୍ତୁତ କରୁଛନ୍ତି, ସେମାନେ ଆପଣଙ୍କଠୁ ର ମେଟେରିଆଲ୍ସ ନେଇକି ଯିବେ, ଯାହାଦ୍ୱାରା ମାସକୁ ଆପଣ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ରୋଜଗାର କରିପାରିବେ। ସେମାନେ ନିଶ୍ଚିନ୍ତ ଏହି ପ୍ରଡ଼କ୍ଟ କେଉଁଠି ନା କେଉଁଠି କିଣୁଥିବେ। ଯଦି ଆପଣ ତାଙ୍କୁ ଟିକେ ଶସ୍ତାରେ ବି ଦେଉଛନ୍ତି, ତ ସେମାନେ ସବୁ ପ୍ରଡ଼କ୍ଟ ଆପଣଙ୍କଠୁ ହିଁ ନେବେ। ଆଜିକାଲି ସବୁଆଡ଼େ ଗାଁଠୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ବହୁତ ଜାଗାରେ paper plate making manufacture unit ଲାଗିଛି। ଆପଣ ଯାଇକି ତାଙ୍କ ସହ ଟାଇଅପ୍ କରିପାରିବେ, ତାଙ୍କ ସହ କଥା ହେଇପାରିବେ। ବହୁତ ବଢ଼ିଆ ବିଜନେସ୍ ଆଉ ପ୍ରଫିଟେବୁଲ୍ ବିଜନେସ୍ ମଧ୍ୟ। ଆପଣ ଚାହିଁଲେ ମେସିନ୍ ଆଉ ର ମ୍ୟାଟେରିଆଲ୍ସ ଇଣ୍ଡିଆ ମାର୍ଟରୁ କିଣିପାରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି। ଏଇଟା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ, ସେଥିପାଇଁ ମୁଁ କାହାର କଣ୍ଟାକ୍ଟ ନମ୍ବର ଦେଉନି। ଯଦି ଆପଣଙ୍କର କଣ୍ଟାକ୍ଟ ନମ୍ବର ଦରକାର ମେସିନ୍ ଆଉ ର ମ୍ୟାଟେରିଆଲ୍ସର, ଡିସ୍କ୍ରିପ୍ସନ୍ରେ ମୋ ଇନଷ୍ଟାଗ୍ରାମ ଆଇଡ଼ି ଅଛି, ମୋତେ ଫଲୋ କରି ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ମୋ ନମ୍ବର ମଧ୍ୟ ଦେଇଦେବି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲା ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।